Pranam at the lotus feet of the Divine Mother. କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ଭାଇ ଭଉଣୀମାନେ, ପିଲା ଭିତରେ ଆଧ୍ୟାତ୍ମିକ ଚେତନାକୁ କିପରି ଜାଗ୍ରତ କରିବା, ସେଥିପାଇଁ ପ୍ୟାରେଣ୍ଟସ୍ ଏବଂ ଟିଚରମାନଙ୍କ ରୋଲ୍ କ'ଣ? ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା, ଏ ଯେଉଁ ଆଧ୍ୟାତ୍ମିକ ଶବ୍ଦଟାକୁ ଆମେ ଆଗ କେମିତି ଭାବରେ ବୁଝିଛେ, କେଉଁଟାକୁ ଆମେ ଆଧ୍ୟାତ୍ମିକତା କହିବା? ଆଜିର ମଣିଷ ସମାଜରେ ଯେଉଁ ନିୟମ ପ୍ରଚଳିତ ହେଉଛି ତାକୁ ଆଧ୍ୟାତ୍ମିକତା କହିବା ନା ବହିମାନଙ୍କରେ ଲେଖା ହେଇଛି ଅନେକ ମୋରାଲ ବୁକ୍ ସବୁ ଅଛି, ନୀତି ଶିକ୍ଷା, ତେଣୁ ସେଗୁଡ଼ାକୁ ଗୁଡ଼ାଏ ଜାଣିବା ଏବଂ ସେଇ ଧାରାରେ ଚାଲିବା, ଏଟାର ଆଧ୍ୟାତ୍ମିକତା ଅଛି ନା ଆତ୍ମା ଦ୍ୱାରା ପରିଚାଳିତ ହେଲେ ଆଧ୍ୟାତ୍ମିକତା କୁହାଯିବ? ମନ ବୁଦ୍ଧି ବିଚାର ଦ୍ୱାରା, ମନ ବୁଦ୍ଧି ବିଚାର ଦ୍ୱାରା ଗଲେ ଆଧ୍ୟାତ୍ମିକତା ହେବ ନାହିଁ। କାହିଁକି? ଶ୍ରୀ ଅରବିନ୍ଦ କହିଲେ ମନ ହେଉଛି ଅଜ୍ଞାନତାର ଗୋଟିଏ ଯନ୍ତ୍ର, ଯିଏକି ଜାଣିବାକୁ ଚାହୁଁଛି। ତେଣୁ ଆମେ ଯଦି ମନକୁ ଅନୁସରଣ କରିବା, ନିଶ୍ଚିତ ଭୁଲ କରିବା। ତେଣୁ ଆଜିର ମଣିଷ ଯେଉଁ ନିୟମ ତିଆରି କରିଛି ତା ମନରୁ ସେ ତିଆରିଛି, ଯେଉଁଟାକି ତାର କେଉଁ ପ୍ରକାର ଅନିଷ୍ଟର କାରଣ ସେ ତା ଦ୍ୱାରା ରିଏଲାଇଜ୍ କରିବ ଏବଂ ଶେଷରେ ଯେଉଁ ମନର ହାଏଷ୍ଟ ଲେଭେଲକୁ ଯାଇକି କିଛି ନିୟମ ପ୍ରଣୟନ କଲା ଏବଂ ନିୟମ ଭିତରେ ସେ ରହିଲା, ମନର ହାଏଷ୍ଟ ଲେଭେଲକୁ ସେ ଅତିକ୍ରମ କରିବ, ଅର୍ଥାତ୍ ନୈତିକତାକୁ ସେ ଅତିକ୍ରମ କରିବ। ଏଇଟା ହେବ ତାର ପ୍ରୋଗ୍ରେସ୍। ତେଣୁ ପ୍ରାଥମିକ ଅବସ୍ଥାରେ ନୈତିକତାକୁ ଛାଡ଼ିଦେଲେ ଅଡ଼ୁଆ ହେବ। ଯେପର୍ଯ୍ୟନ୍ତ ଆମ ଅନ୍ତରାତ୍ମାର ପ୍ରେରଣାକୁ ଆମେ ଶୁଣିବା ପାଇଁ ସମର୍ଥ ହେଇନୁ, ଆମେ ସେ ପର୍ଯ୍ୟନ୍ତ ମନର ପରାମର୍ଶକୁ ଶୁଣିବାକୁ ପଡ଼ିବ। କିନ୍ତୁ ଗୁରୁତ୍ୱ କେଉଁଟାକୁ ଦେବା? ମନର ପରାମର୍ଶ ଶୁଣିଲେ ଯେ ଅନ୍ତରାତ୍ମା ପ୍ରେରଣା ଶୁଣି ହେବ ତା ନୁହେଁ। ମନକୁ ନୀରବ କରି କରି ଶିଖିଲେ ଅନ୍ତରାତ୍ମା ପ୍ରେରଣାଟା ଶୁଣି ହେବ। ତେଣୁ ମନ ନୀରବ କେତେବେଳେ ହେବ? କାହିଁକି ନୀରବ ହେଉନି? ବିଭିନ୍ନ ପ୍ରକାର ଡିଜାୟାର୍ସ ମଣିଷ ଭିତରେ ଅଛି। ପ୍ରାଣର ଯେଉଁ ଆଲୋଡ଼ନ ସବୁ ସୃଷ୍ଟି ହେଉଛି, କାମନା ବାସନା, ଦାବି, ଉତ୍ତେଜନା, ପ୍ରତିକ୍ରିୟା, ଦାବି, ଏ ଯେଉଁ ସବୁଟା ରହୁଛି, ଅହଂ ସ୍ୱାର୍ଥ ରହୁଛି, ଗର୍ବ ବା ବିଦ୍ୱେଷ, ସ୍ୱାର୍ଥପରତା, ଏ ଯେଉଁ ଗୁଣ ଗୁଡ଼ା ସବୁ ରହୁଛି ଆମର ପ୍ରାଣସ୍ତରରେ, ନିମ୍ନ ପ୍ରାଣସ୍ତରରେ, ତାକୁ ଅତିକ୍ରମ କରିବା ପାଇଁ ବର୍ତ୍ତମାନ ପରିସ୍ଥିତିକୁ ଫେସ୍ କରିବାକୁ ପଡ଼ୁଛି। କାରଣ ସେଥିରୁ ସେ ଲେସନ୍ ପାଇବ। ଏଠି କେଉଁ ପ୍ରକାର ପ୍ରୋଗ୍ରେସ୍ ତାର କରିବାର ଅଛି ସେ ଶିଖିବ, କେଉଁ ପ୍ରକାର ଉପଲବ୍ଧି ତାର ଅର୍ଜନ କରିବାର ଅଛି ସେ ଶିଖିବ, ଏବଂ କେଉଁ ପ୍ରକାର ଶିକ୍ଷା ଗ୍ରହଣ କରିବ ଏଠି, କେଉଁ ପ୍ରକାର ପ୍ରୋଗ୍ରେସ୍ କରିବ ଏଠି, କେଉଁ ପ୍ରକାର ଉପଲବ୍ଧି ନେବ ଏଠି, ଏସବୁକୁ ଜଣାଇ ଦେବା ପାଇଁ ତାକୁ ଫେସ୍ କରିବାକୁ ପଡ଼ୁଛି, ବିଭିନ୍ନ ପ୍ରକାର ପରିସ୍ଥିତିକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଯେଉଁ ପରିସ୍ଥିତିରେ ଯିଏ ସମ୍ମୁଖୀନ ହେଉଛି, ଜାଣିଥାନ୍ତୁ ସେଇଟା ତା ପାଇଁ ଆବଶ୍ୟକ। ତେଣୁ ପିଲା ଭିତରେ ସେଇ ଜିନିଷଟାକୁ ଆମକୁ କରିବାକୁ ପଡ଼ିବ ଯେ ପିଲା ନିଜେ ନିଜ ପାଇଁ ଯେମିତି ପ୍ରସ୍ତୁତ ହେବ, ତାହେଲେ ସେ ଡିପେଣ୍ଡେଡ଼ ହେବନି, ନିଜ ଉପରେ ଡିପେଣ୍ଡ କରିବ। ସେ ସିଚୁଏସନ୍ ଫେସ୍ କରିବ ଏବଂ ତାକୁ ସଲ୍ଭ କରିବ, ପ୍ରୋବ୍ଲେମକୁ ଫେସ୍ କରିବ, ତାକୁ ସଲ୍ଭ କରିବ। ଆଉ ତା ସଲ୍ଭ କରିବାରେ ଆମେ ସହଯୋଗ କରିବା। ସେ ସଲ୍ଭ କରିବାକୁ ଚାହୁଁଥିବ, ଉପାୟ ଖୋଜୁଥିବ, ଆମେ ସେ ଉପାୟଟିକୁ ଯୋଗାଇ ଦେବା। ତାହେଲେ କ'ଣ ହେବ? ପିଲା ଗୋଟେ କନଫିଡେଣ୍ଟଲି ପ୍ରୋଗ୍ରେସ୍ କରିବ ବୋଲି ଇଚ୍ଛା ରଖିପାରିବ। ହଁ, ମୋ ପାଖରେ ମୋ ବାପା ଅଛନ୍ତି, ମୋ ପାଖରେ ମୋ ମା ଅଛନ୍ତି, ମୋ ପାଖରେ ମୋ ଟିଚର ଅଛନ୍ତି, ତେଣୁ ଯାହାକୁ ଯେଉଁଟା ନ ଆସିଲେ ବି ମୋର କିଛି ଅସୁବିଧା ନାହିଁ, କାରଣ ସେମାନେ ବତେଇ ଦେବେ। ତେଣୁ ନ ଆସିବାର ଭୟକୁ ସେ ଅତିକ୍ରମ କରିଗଲା, କାରଣ ମୋ ପାଖରେ ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ମୋ ଟିଚର ଅଛନ୍ତି, କେହି ନା କେହି ମୋତେ ଜାଣିବାରେ ସାହାଯ୍ୟ କରିଦେବେ। ଆଜି ନ ଜାଣିଲେ କ'ଣ ହେଲା, ଆଜି ନ ଆସିଲା କ'ଣ ହେଲା, କାଲିକି ଆସିବ। ଏ ଯେଉଁ କନଫିଡେଣ୍ଟଟା ତିଆରି ହେଇଯାଏ, ଯାହାଫଳରେ ସେ ସେ ନିଜେ ଯେତେବେଳେ ନିଜକୁ ଶିକ୍ଷିତ କରାଇବ, to educate oneself in order to grow in consciousness. ଟର୍ମଟା ବୁଝିଗଲା? To educate oneself in order to grow in consciousness, ଚେତନାରେ ଅଭିବୃଦ୍ଧି କରିବା ସକାଶେ ଟୁ ଏଜୁକେଟ୍ ୱାନ୍ ସେଲ୍ଫ, ନିଜେ ନିଜକୁ ବଞ୍ଚି ଶିଖିବା। କେମିତି ଏଇଟା? ନିଜେ ନିଜକୁ କେମିତି ବଞ୍ଚିବା? ଟୁ ଫାଇଣ୍ଡ ଆଉଟ୍ ଆମର ପ୍ରୋବ୍ଲେମକୁ ଆମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତାର କାରଣଟା କ'ଣ, ଆମ ଜୀବନରେ କାହିଁକି ଆସିଛି। ପିଲା ସିନା ଫେସ୍ କଲେ ଜାଣିବ। ତେଣୁ ତ ପରିସ୍ଥିତି ଫେସ୍ କରିବା ସୁଯୋଗ ଦିଆଯାଉ। ଆମେ କହୁଛୁ ନା, ପିଲା କିଛି ପ୍ରୋବ୍ଲେମ୍ ଫେସ୍ କରିବନି, ନିର୍ଦ୍ୱନ୍ଦ୍ୱରେ ପ୍ରୋଗ୍ରେସ୍ କରିବ। ଇମ୍ପସିବଲ୍। ତାର ଏକ୍ସପିରିଏନ୍ସ ଆସିବନି। ପୋଖରୀ ହୁଡ଼ାରେ ବସି ବସିକା ପହଁରା ଦେଖିଦେଇ କିଏ ପହଁରି ପାରିବ? ପହଁରାଳି ହେଇଯିବ? ହେଇପାରିବନି। ପୋଖରୀ ହୁଡ଼ାରେ ବସିଛି, ଲୋକମାନେ ପହଁରୁଥିବାର ଦେଖୁଛି, ପହଁରି ପାରିବ କି? ପହଁରାଳି ହେଇପାରିବ କି? ହେଇପାରିବ। ମୋଟର ସାଇକେଲ ପଛରେ ବସି ବସିକା ଜଣକା, ମୁଁ ସବୁବେଳେ ମୋଟର ସାଇକେଲ ଯାଉଛି, ଠିକ୍ ଅଛି, ଆଜି ଚାଳକର କିଛି ପ୍ରୋବ୍ଲେମ୍ ହେଲା ବାଟରେ, ଇଏ ଗାଡ଼ିଟା ଚଲେଇକି ଆଣିପାରିବ ତ? ବସି ବସିକା କିଏ ମୋଟର ସାଇକେଲ ଚଲେଇ ପାରିବେନି। ତେଣୁ ପ୍ରାକ୍ଟିକାଲ, ତେଣୁକୁ ପୋଖରୀକୁ ଡେଇଁବ, ପହଁରୁ ପହଁରୁକା ପହଁରା ଶିଖିବ। ପିଲା କରୁ କରୁକା ଅନେକ କଥା ଶିଖିବ। ପିଲା ଯେତେବେଳେ କରୁ କରୁକା ଅନେକ କଥା ଶିଖିବ, ତା ଭିତରେ ଗୋଟେ ଆନନ୍ଦ ତିଆରି ହେବ। ଏ ଆନନ୍ଦ ହେଉଛି ତା ପାଇଁ ଆଧ୍ୟାତ୍ମିକତା। ଉତ୍ସାହ ବଢ଼ିଲା, ଅଗ୍ରଗତି କରିବାର ଗୋଟେ ଲକ୍ଷଣ ଦେଖାଦେଲା, ଏଇଟା ହେଉଛି ତା ପାଇଁ ଆଧ୍ୟାତ୍ମିକତା। ପିଲା ସଚ୍ଚୋଟ ଗୁଣରେ କାମ କରୁଛି, ଚିଟିଂ କରୁନି, ପ୍ରିଟେଣ୍ଡ କରୁନି। Don't pretend be. ଏ ଯେଉଁ don't pretend ବି ଆମ ପିଲାକୁ ଶିଖେଇବାକୁ ପଡ଼ିବ। କେବେ ଛଳନା ସେ କରିବନି। ଆଜିର ପିଲାମାନେ କାହିଁ ଛଳନା କରୁଛନ୍ତି ନା, ଆମେ ପିଲାଙ୍କଠୁ କିଛି ଏକ୍ସପେକ୍ଟ କରୁଛୁ। ପିଲା ଯେତେବେଳେ ଦେଖୁଛି ନାଟା ମୁଁ ପାରିବିନି, ସେ ଛଳନା କରୁଛି, ମିଛର ଆଶ୍ରୟ ନେଉଛି। ନମ୍ବର ବଢ଼େଇବାର ଅଛି, ତେଣୁ ସେ ନମ୍ବର ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାହେଉଛି। ପ୍ରକୃତରେ ଶିଖିବା ପାଇଁ ସେ ସ୍କୁଲକୁ ଆସୁନି, ଜାଣିବା ପାଇଁ ସ୍କୁଲକୁ ଆସୁନି, ପରୀକ୍ଷା ଦେବା ପାଇଁ ଆସୁଛି ଏବଂ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଆସୁଛି। ଆଧ୍ୟାତ୍ମିକତା ତିଆରି ହେବନି ତା ଭିତରେ ଏମିତିରେ। ସେ ପରିସର ଭିତରୁ ଶିଖିବ ବହୁତ କଥା। ଘରୁ ଶିଖି ଶିଖିକା ଗଲା, ପରିସର ପାଇଲା ଗୋଟେ ବିଦ୍ୟାଳୟ, ସେ ପରିସରରେ ସମସ୍ତେ ପ୍ରୋଗ୍ରେସ୍ କରିବାର ଭାବ ରଖିଥିବେ, ଇଏ ତା ଭିତରେ ପ୍ରୋଗ୍ରେସ୍ କରିବ। ତା ନିଜର ଯେଉଁ ସୀମିତତା ଭିତରୁ ସେ ବୃହତ୍ତରକୁ ଆସିବ। କ'ଣ ଆଉ କାହିଁକିର ପ୍ରଶ୍ନ କରିବ, କିପରିର ପ୍ରଶ୍ନ, କ'ଣ, କାହିଁକି, କିପରି ପ୍ରଶ୍ନ ତା ଭିତରେ ସେ ଉଠେଇବ ସବୁ କଥାରେ। ଏଇଟା କ'ଣଟା ମୁଁ କରୁଛି, କାହିଁକି କରୁଛି, କିପରି କରୁଛି, ଏଇ କଥା ଯେତେବେଳେ ଶିଖିବ, ତେଣୁ କାମ ସହିତ ସେ ମଝିରେ ହେବ, କାମରୁ ଆନନ୍ଦ ନେବ। ଏଇ କାମରୁ ଆନନ୍ଦ ତା ପାଇଁ ଆଧ୍ୟାତ୍ମିକତା। Take pleasure whatever you do, never do anything for the sake of pleasure. ବାକ୍ୟଟାକୁ ଟିକେ ଭଲ କି ବୁଝିବା। Take pleasure whatever you do, ତମେ ଯାହା କରୁଛ ତା ଭିତରୁ ଆନନ୍ଦ ନିଅ। ଯାହା କରୁଛ, ମୁଁ ବର୍ତ୍ତମାନ କ'ଣ କରୁଛି? ମୁଁ ପାଠ ପଢ଼ୁଛି। ସୁଇପରଟିଏ କ'ଣ କରୁଛି? ଘର ଝାଡ଼ୁ କରୁଛି। ପିଅନ କ'ଣ କରୁଛି? ବେଲ୍ ବାଡ଼ଉଛି, ଖାତାପତ୍ର ନେଉଛି। ଟିଚର କ'ଣ କରୁଛି? ପାଠ ପଢ଼ଉଛି। ବିଜନେସ୍ ମ୍ୟାନ୍ କ'ଣ କରୁଛି? ବିଜନେସ୍ କରୁଛି। ପ୍ରତ୍ୟେକର କିଛି କିଛି ଭୂମିକାରେ କାମ ଅଛି। କ'ଣ କରୁଛି ଆଗ ସେ ଚିନ୍ତା କରୁ, କାହିଁକି କରୁଛି। ଏଇ କାହିଁକି କରୁଛିରେ ପ୍ୟାରେଣ୍ଟସ୍, ଟିଚର କ'ଣ ପ୍ରତି ଉତ୍ତର ଦେବେ? ବଡ଼ ହେଲେ ପାଠ ପଢ଼, ବଡ଼ ହେଲେ ଗୋଟେ ବଡ଼ ଚାକିରି କରିବୁ, ଉଡ଼ାଜାହାଜରେ ଉଡ଼ିବୁ, ବିଦେଶ ଯିବୁ, ସେତେବେଳେ ମୁଁ ଗର୍ବରେ କହି ଇଏ ମୋ ପୁଅ କି ଇଏ ମୋ ଝିଅ, ବାପା ମାଆର ଗୌରବ ରଖିବୁ। ଏଇଭଳି କଥା ଆମେ ପିଲାଦିନଠୁ ଶିଖେଇ ଦେଉଛୁ। ତେଣୁ ସେ କିଛି ମାତ୍ରାରେ ତାର ପ୍ରୋଗ୍ରେସ୍ କଲା ମାନସିକ ସ୍ତରରେ, ମୋ ବାପାଙ୍କର ଇଚ୍ଛାକୁ ମୁଁ ପୂରଣ କରିବି, ତେଣୁ ମୁଁ ସେଇ ପ୍ରକାର ଗୋଟେ ହେବି। ତା ଭିତରେ କିଛି ଗୋଟେ ହେବାର ଇଚ୍ଛା ତା ପ୍ରାଣ ଭିତରୁ ଉତ୍ସାହ ଆସିଲା, ଏଇଟା ତାକୁ ଆଧ୍ୟାତ୍ମିକତାର ସହଯୋଗ କରିବ। କିନ୍ତୁ ପ୍ରତିବନ୍ଧକ କ୍ଷେତ୍ରରେ ହେବ, ଏଇ ମାନବୀୟ ଚେତନା ଭିତରେ ସେ ବାନ୍ଧି ହେଇକି ରହିଯିବ, ତାକୁ ଅତିକ୍ରମ କରିପାରିବନି। ତେଣୁ ଏଇଠୁ ଆଉ ଟିକେ ବୃହତ୍ତର ଚିନ୍ତାଧାରାକୁ ତାକୁ ଆସିବାକୁ ପଡ଼ିବ। ତେଣୁ ପ୍ରାଥମିକ ସ୍ତରରେ ସେ ଏଇ ଜିନିଷଟାକୁ ତା ପ୍ରାଣ ଭିତରୁ ଉଦ୍ରେକ କରାଇବ, ମୁଁ କିଛି ଗୋଟେ ହେବି। ଏ ଯେଉଁ ପିଲା କିଛି ଗୋଟେ ହେଇ ଉଠିବ, ଏଇ ଭାବନାଟାକୁ ତା ଭିତରେ ଜାଗ୍ରତ କରିବାକୁ ପଡ଼ିବ। ତେଣୁ ସେ କ'ଣ କରୁଛି ତା ଭିତରେ ଆନନ୍ଦ ନେଉ, ମୁକ୍ତରେ ଛାଡ଼ନ୍ତୁ, ଦେଖନ୍ତୁ ସେ କେଉଁଥିରୁ ଖୁସି ହେଇକି କାମ କରୁଛି। ତା ଚାରିପଟେ ସବୁ ବ୍ୟବସ୍ଥା ରଖିଥାନ୍ତି, ତା ମାନସିକ ଦିଗର ବିକାଶ ପାଇଁ ବ୍ୟବସ୍ଥା, ପ୍ରାଣିକ ଦିଗର ବିକାଶ ପାଇଁ ବ୍ୟବସ୍ଥା, ଭୌତିକ ଦିଗର ବିକାଶ ପାଇଁ ବ୍ୟବସ୍ଥା, ଆଉ ଚୈତ୍ୟ ବିକାଶ ପାଇଁ ବ୍ୟବସ୍ଥା। ଏ ବ୍ୟବସ୍ଥାଟିକୁ କରି ଅନୁକୂଳ କରିଦେଇକି ତା ପରିସରରେ ଛାଡ଼ିବେ ପିଲାକୁ। ତାହେଲେ କ'ଣ ହେବ? ସେ ବ୍ୟବସ୍ଥା ଭିତରୁ ସେ କଲେକ୍ଟ କରିବ। କାରଣ ଯେହେତୁ ତା ଭିତରେ ଗୋଟେ ଜାଣିବାର ଇଚ୍ଛା ହେଲାଣି, କାହିଁକି ହେଉଛି, କିପରି ହେଉଛି, ଜାଣିବାର ଇଚ୍ଛା ତିଆରି ହେଇଛି। ତେଣୁ ସେ ଉତ୍ତର ଖୋଜିବା ପାଇଁ ପରିସରରୁ କଲେକ୍ଟ କରିବ ଉତ୍ତରକୁ। ତେଣୁ ପରିବେଶଟା ଯଦି ତା ପାଇଁ ଅନୁକୂଳ ନ ହେଇଥିବ, ପ୍ରତିକୂଳ ଯଦି ହେଇଥିବ, ତାହେଲେ ସେ ପ୍ରତିକୂଳ ପ୍ରଭାବକୁ ସେ ଦେଖେଇବ। ଯଦି ଅନୁକୂଳ ପରିବେଶ ଏଠି ଭିତରେ ସେ ରହିଛି, ତାହେଲେ ତା ଭିତରେ ସେ ଅନୁକୂଳ ପ୍ରଭାବ ଦେଖେଇବ। ତେଣୁ ପିଲା ପାଇଁ ଗୋଟେ ପରିବେଶ ତାର ଆଧ୍ୟାତ୍ମିକ ଦିଗରେ ବିକାଶ କରିବା ପାଇଁ ତା ପାଇଁ ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି କରିବାକୁ ପଡ଼ିବ, ପାଠଚକ୍ରର ପରିବେଶ। ଧର ସ୍କୁଲରେ ସମସ୍ତେ ମାଆଙ୍କୁ ଡାକୁଥିବେ, ମାଆଙ୍କ ପାଇଁ ପ୍ରେୟାର କରୁଥିବେ, ମାଆଙ୍କ ରୁମକୁ ଯାଉଥିବେ, ଆଉ ଫାଙ୍କା ସମୟରେ ବେଶୀ ବିଶେଷ କଥାବାର୍ତ୍ତା ହେଉନଥିବେ, ଗପସପ କରୁନଥିବେ, ଗସିପିଂରେ ମନ ଦେଉନଥିବେ। ଆଉ ପାଠଚକ୍ର କିମ୍ବା ଯେତେବେଳେ ଯେ ଲିଜର ପାଉଛନ୍ତି ମାଆଙ୍କର ବହି ଖଣ୍ଡେ ପଢ଼ୁଥିବେ, କେହି କାହା ସହିତ ରଗାରୁଷା ହେଉନଥିବେ ବା ବାଦ ବିବାଦ ଲାଗୁନଥିବେ, ସ୍ନେହ ପ୍ରେମ ଭିତରେ ସମସ୍ତେ ଖୁସି ମନରେ କାମ କରୁଥିବେ। ଏଇଭଳି ଗୋଟେ ମହଲ ଯଦି ସେ ଦେଖିବାକୁ ପାଇଲା, ତା ପରିସର ଭିତରେ ରହିଲା, ତା ଭିତରେ ସେ ଖୁସିର ମହଲଟା ତିଆରି ହେବ। ଯଦି ପରିସର ଭିତରେ ବାଦ ବିବାଦ ରହିଛି, ହିଂସା ରହିଛି, ଈର୍ଷା ରହିଛି, ତୁ ତା ମେ ମା ରହୁଛି, ଗୋଟେ ଅସନ୍ତୁଳ ବାତାବରଣ ଭିତରେ ସେ ରହୁଛି, ତା ଭିତରେ ସେ ଅସନ୍ତୁଳ ଅବସ୍ଥା ତିଆରି ହେବ, ଆଧ୍ୟାତ୍ମିକ ଦିଗରେ ବିକାଶ କେଉଁଠି ହେବ? ତେଣୁ ଗୋଟେ ପରିବେଶଟିକୁ ଯୋଗାଇ ଦେବାରେ ଶିକ୍ଷକ ଏବଂ ପିତାମାତା ଉଭୟ ସହଯୋଗ କରିବେ ପରିବେଶ ତିଆରି କରିବାରେ। ତେଣୁ ପିଲା ଯେଉଁଠି ରହୁଛି ସେ ସବୁବେଳେ ଦେଖୁ ଚାରିଆଡ଼େ ମାଆଙ୍କ ଫଟୋ ଦେଖୁ, ଯୁଆଡ଼େ ଆସନ୍ତି ତା ଆଗେ ମାଆଙ୍କ ଉପରେ ତା ଦୃଷ୍ଟିଟା ତ ପଡ଼ିବ। ତାପରେ ଆମେ ସବୁବେଳେ ମାଆଙ୍କର କଥା ହେଉଥିବା, ଆମ ମାଆଙ୍କ ଧାରାରେ ସବୁ କାମ କରୁଥିବା, ଏଇଟା ଯଦି ଆମେ ଘରେ ଅଭ୍ୟାସ କରିବା, ଧୀରେ ଧୀରେ ପିଲା ଭିତରେ ସେଇ ଜିନିଷଟା ଫୁଟିବ। ଆମର କାର୍ଯ୍ୟକଳାପ ଦ୍ୱାରା ପିଲା ଭିତରେ ଫୁଟିବ। ତେଣୁ ଗୋଟେ ପାଠଚକ୍ର ପରିବେଶ ପରିବାରରେ ତିଆରି କରାଯାଉ। ପରିବାର ମୁଖ୍ୟ ହିସାବରେ ମାଆଙ୍କୁ ଗ୍ରହଣ କରାଯାଉ ଏବଂ ମାଆଙ୍କୁ ସବୁ କଥାରେ ଜଣାଯାଉ। ପରିବାର ମୁଖ୍ୟ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇଆ କରିବୁ। ତେଣୁ ଆଗ ମାଆଙ୍କ ପାଖରେ ରିପୋର୍ଟ କରାଯାଉ ସବୁ କଥା। ତାପରେ ସିଏ ଯେଉଁ ନିର୍ଦ୍ଦେଶ ଦେବେ ବା ସେ ଯେଉଁ ଭିତରୁ ପ୍ରେରଣା, ସେ ନିର୍ଦ୍ଦେଶ ତା ପ୍ରେରଣା, ସେ ପ୍ରେରଣା ଅନୁସାରେ କାମ କରିବା। ତେଣୁ ଏଥିପାଇଁ ମାଆଙ୍କ କଥାକୁ ଶୁଣିବା ପାଇଁ ତତ୍ପରତା ପ୍ରକାଶ କରିବା। କାନ ଡେରିକି ରହିବା, ମୋ ମାଆ ମୋତେ କେତେବେଳେ କହିବେ, ମୁଁ କେଉଁ ପ୍ରକାର ଡାକିଲେ ମୋ ମାଆ ମୋତେ ଉତ୍ତର ଦେବ, ମୁଁ ଯେମିତି ମାଆଙ୍କ କଥାରେ ଚାଲିବି, ମାଆକୁ ସେ ଭଲ ପାଉ। ତେଣୁ ପିଲା ଯଦି ପରିବେଶ ଭିତରୁ ମାଆକୁ ପ୍ରତି ଆକର୍ଷିତ ହେଲା, ପ୍ରତି କଥାରେ ମାଆକୁ ଡାକିଲା, ଖେଳିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ଏଭ୍ରି ୱାର୍କରେ, ତାର ପ୍ରତ୍ୟେକ କାମ ଭିତରେ ସେ ଯଦି ମାଆଙ୍କୁ ଯୋଡ଼ିଲା, ଜାଣିବ ତାର ସାଇକିକ୍ ଡେଭଲପ୍ ହେଉଛି। ଆଉ ପାଠଚକ୍ରରେ ବସୁନାହିଁ, ପ୍ରାର୍ଥନା ବୋଲୁନାହିଁ, ମନ୍ତ୍ର ଶିଖୁନାହିଁ, ରାଇଚୁଆଲ ଜିନିଷ ଇଏ। ପିଲା ମନ୍ତ୍ର ଗାଇବ କି ନାହିଁ, ପ୍ରାର୍ଥନା ବୋଲିବ କି ନାହିଁ, ଆମେ କିଏ ତାକୁ ବାଧ୍ୟ କରିବା ପାଇଁ? କ'ଣ ବୁଝୁଛି ତାହେଲେ ଆଧ୍ୟାତ୍ମିକ? ତା ଭିତରେ ଯେତେବେଳେ ମାଆଙ୍କର ଶ୍ରଦ୍ଧା ଆସିବ, ମାଆଙ୍କୁ କେମିତି ଡାକନ୍ତି, ସିଏ ତ ଦେଖିବ ଏଇଭଳିଆ ସ୍ୱରରେ ପ୍ରାର୍ଥନା କରି ମାଆଙ୍କୁ ଡକାଯାଏ, ସିଏ ସେଠୁ ପ୍ରାର୍ଥନା ବୋଲିବା ଆରମ୍ଭ କରିବ। ଆମେ କହୁଛୁ ଏ ପ୍ରେୟାର କ୍ଲାସ୍ ଆସ ବସ୍। ଆମେ ଯେମିତି ସ୍କୁଲ ମାନଙ୍କରେ ସବୁ ପ୍ରେୟାର କ୍ଲାସ୍ କରିଦେଉଛୁ କଲେକ୍ଟିଭଲି, ଆସ ଏଇ ସମୟରେ ପ୍ରେୟାର, ସବୁ ପିଲା ଆସୁଛନ୍ତି। କାହାର ଭାବ ରହୁଛି, କାହାର ରହୁନି। କିନ୍ତୁ ଗୋଟେ କିଛି ଲୋକଙ୍କର ତ ଭାବ ରହୁଛି ଯେ ଏଇଟା ପ୍ରେୟାର କ୍ଲାସ୍ ଆଉ ମା ଏଠି ଅଛନ୍ତି, ଆମେ ସମସ୍ତେ ମାଆକୁ କିଛି ସମୟ ପ୍ରାର୍ଥନା କରି ଦିନଟା କଟେଇବା। ଅନେକଙ୍କ ଭିତରେ ତ ଅଛି। ବାସ୍ ଏତିକିରେ ପିଲା ଭିତରେ ଦିନା ଦିନ ସେ ମାଆଙ୍କ ପ୍ରତି ଆକର୍ଷଣ ତିଆରି ହେବ। ତେଣୁ ଘର ପରିବାରରେ ଠିକ୍ ସେଇ ଜିନିଷଟା ହେବା ଦରକାର, ସ୍କୁଲରେ ବି ସେଇ ଜିନିଷ ହେବା ଦରକାର। ତେଣୁ ଯାହାଫଳରେ କ'ଣ ହେବ, ପିଲା ମାଆଙ୍କ ସହିତ ସବୁବେଳେ କନେକ୍ଟେଡ଼ ହେଇକି ରହିବ, ପ୍ରତି କଥାରେ ମାଆଙ୍କ ସହିତ ଡିପେଣ୍ଡେଡ଼ ହେଇକି ରହିବ, ମାଆଙ୍କର ସହାୟତା ଉପରେ ସେ ପୁରା ନିର୍ଭର କରି ରହିବ। ଏ ମାଆଙ୍କର ସହାୟତା ଉପରେ ଯେତେବେଳେ ନିର୍ଭର କରେ, ତାର ସାଇକିକ୍ ଡେଭଲପ୍ ହେବ। ଅନ୍ୟ କାହା ଉପରେ ଯେପର୍ଯ୍ୟନ୍ତ ଭରସା କରୁଥିବ, ତା ସେ ଡିପେଣ୍ଡାଣ୍ଟ ପିଲା ହେଲା, ସ୍ୱାଧୀନ ପିଲା ବୋଲି କୁହାଯିବନି। କେବଳ ପରମ ଚେତନା ଉପରେ ଯଦି ନିର୍ଭରଶୀଳ ରହିଲା, ସେ ସ୍ୱାଧୀନ ବୋଲି କୁହାଯିବ। ସ୍ୱାଧୀନତା ଦେବା ପିଲାକୁ ମାନେ କ'ଣ? ମା ଗୋଟେ ବାଣୀ କହିଲେ, ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି ହିଁ ଯଥାର୍ଥ ବିକାଶର ସର୍ତ୍ତ।
ବାଣୀଟି ମୁଁ ଆଉ ଥରେ କହୁଛି, ଏକ ସ୍ୱାଧୀନ ଓ ସ୍ୱାଭାବିକ ଅଭିବୃଦ୍ଧି ହିଁ। ସ୍ୱାଧୀନ ଆଉ ସ୍ୱାଭାବିକ, ଏ ଦୁଇଟା ଟର୍ମ ଟିକେ ଭଲକି ବୁଝନ୍ତୁ ନା। ସ୍ୱାଧୀନ ମାନେ ଆମେ କ'ଣ ବୁଝୁଛୁ? ଆମେ ଯଦି ସ୍ୱାଧୀନ କହିଲେ ସ୍ୱେଚ୍ଛାଚାରିତ ବୁଝୁଥିବା, ରଙ୍ଗ, ଭୁଲ ହେଇଯିବ। ସ୍ୱାଧୀନ ମାନେ ନୁହେଁ ସ୍ୱେଚ୍ଛାଚାରିତା। ସ୍ୱାଧୀନ ମାନେ ପରମ ଚେତନା ଉପରେ ନିର୍ଭର କରି ବଞ୍ଚିବା, ଏଇଟା ହେଉଛି ସ୍ୱାଧୀନ। ନହେଲେ କାମନା ବାସନାର କଥାରେ ଚାଲୁଥିବା, ତା କାମନାର ଦାସ, ଦୈହିକ ଇଚ୍ଛା ତାର ଦାସ, ମନର ଇଚ୍ଛା ତାର ଦାସ। ସାଇକିକର ଇଚ୍ଛା କ'ଣ, ସାଇକିକ କ'ଣ ଚାହୁଁଛି, ସେଇଟା ଯଦି ଆମେ ଚାହିଁଦେଲେ ତାହେଲେ କାମନା ଉପରେ ଭିକ୍ଟ୍ରି ଆସିଯିବ। ପିଲା ଶିଖୁ, ଯଦି ଏ କାମନା ମୋର ବିକାଶର ପ୍ରତିବନ୍ଧକ, କାମନା କେମିତି ଜୟ କରିବି? କାମନାକୁ ପୂରଣ କରିଲେ ଅଧିକ ଆନନ୍ଦ ମିଳିବ ନା କାମନା ଉପରେ ଜୟ କଲେ ଅଧିକ ଆନନ୍ଦ ମିଳିବ? ପିଲା ଡିସ୍କ୍ରିମିନେଟ୍ କରିବ, ତାକୁ ଛାଡ଼ି ଦିଆଯାଉ, ସେ ନିଜେ ଚୁଜ୍ କରୁ, ଯେଉଁଠିକି ସେ ବାଛିବ ସତରେ କେଉଁ ପ୍ରକାର ଜୀବନ, ଜୀବନଟା କ'ଣ। ସେ ଯେତେବେଳେ ସେଇ ପ୍ରକାର ଯେତେବେଳେ ଭକ୍ତମାନଙ୍କର କଥା ସବୁ ପଢ଼ିବ, ଶ୍ରୀ ଅରବିନ୍ଦଙ୍କ କଥା, ବିବେକାନନ୍ଦଙ୍କ କଥା, ଶ୍ରୀ ଚୈତନ୍ୟଙ୍କ କଥା, ଗୌତମ ବୁଦ୍ଧଙ୍କର କଥା, ଏଇଭଳି କଥା ଗୁଡ଼ା ଯେତେବେଳେ ପଢ଼ିବ, ପୁରାଣ ଭାଗବତର କଥା ଯେତେବେଳେ ପଢ଼ିବ, ଧୀରେ ଧୀରେ ସେଇ ପ୍ରତି ତାର ଗୋଟେ ଭାବ ତିଆରି ହେବ। ତେଣୁ ପିଲାମାନଙ୍କୁ ଯେତେବେଳେ ଗପ କହୁଛୁ, ଯେତେବେଳେ ଶୋଇ ଦେଉଛୁ ଛୋଟ ଛୁଆମାନଙ୍କୁ, କେଉଁ ମା' ମାନେ ଆଜିକାଲି ଗପ କହିଦେଉଛନ୍ତି? ମା' ମାନେ ଗପ କହିବା ଦରକାର। କେଉଁ ପ୍ରକାର ଗପ? ଭକ୍ତମାନଙ୍କର ଗପ, ଭଗବାନଙ୍କର ଗପ, ଭଗବାନଙ୍କ ସମ୍ବନ୍ଧୀୟ ରିଲେଟେଡ଼ ଗପ କହିବା କଥା। କିମ୍ବା ଦେଶପ୍ରେମୀ ଶିବାଜୀ, ଛତ୍ରପତି ଶିବାଜୀଙ୍କ କଥା ଯେମିତି ଉଦାହରଣ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସୁଭାଷ ବୋଷ, ଦେଶ ପାଇଁ ଯେଉଁମାନେ ସବୁ ମହାନ ମହାନ ଗୋପବନ୍ଧୁ କାମ କରୁଛନ୍ତି, ତାଙ୍କରି ଜୀବନୀ, ଏଇଭଳିଆ ସବୁ କଥାକୁ କହିକି ଆମେ ତାଙ୍କ ଭିତରେ ଗୋଟେ ଛାପା ତିଆରି କରିବା। ଆମେ କେତେ ପିଲାଙ୍କୁ ଗପ କହୁଛୁ? ପିଲା ଗପ ପ୍ରତି ଆଗ୍ରହୀ ନା ବହି ପଢ଼ା ପ୍ରତି ଆଗ୍ରହୀ? ପିଲା ଆଗ ଶୁଣୁ, ଶୁଣିଲା ପରେ ତାପରେ ସେ ଖୋଜିବ ଏଇଟା କେଉଁଠି ଅଛି, କେମିତି ଆଉ ଟିକେ ଜାଣିବି, ପଢ଼ିବାକୁ ଇଚ୍ଛା କରିବ। ପଢ଼ିବାକୁ ଯେତେବେଳେ ଇଚ୍ଛା କରିବ, ତାପରେ ସିଏ ନିଜେ ଆହୁରି କେଉଁଠି ଅଛି, ଆହୁରି କେଉଁଠି ଅଛି, ଆହୁରି କ'ଣ କେଉଁଠି ଅଛି ସେ ଖୋଜିବ। ଏ ଯେଉଁ ଜିଜ୍ଞାସାର ଭାବଟା ତାର ତିଆରି ହେବ, ବାସ୍ ଏଇଟା ତାକୁ ସ୍ପିରିଚୁଆଲ ଡେଭଲପରେ ସାହାଯ୍ୟ କରିବ। ତେଣୁ ଶିକ୍ଷକ ପିତାମାତାର କାମ ହେଲା ତା ଭିତରେ ଜ୍ଞାନର ଦିଗଟା କୋଉଟା ତାକୁ ଦେଖାଇଦେବା। ସିଏ ଆପେ ତା ଭିତରେ ଭଗବାନ ଅଛନ୍ତି ମାନେ ଜ୍ଞାନ ଅଛି। ଆମେ ଭାବୁଛେ କି ତାକୁ ଜ୍ଞାନ ଦେଇଦେବା ବୋଲି ଶିଖେଇ ଦେଇକି, ନା, ଆମର କାମ ହେଲା ତାକୁ ଜ୍ଞାନର କେଉଁ ସୁଇଚଟା, ସେ ସୁଇଚଟାକୁ ଟିକେ ଦେଖେଇଦେବା, ସେ ଟିପିବ। ତେଣୁ ସିଏ ନିଜେ ଅପରେଟ୍ କରି ଜାଣିବ। ତେଣୁ ଜ୍ଞାନର ଦିଗଟାକୁ ଆମକୁ ଦେଖେଇଦେବାର କାମ ହେଲା ଶିକ୍ଷକ ଏବଂ ବାପା ମାଙ୍କର। ତେଣୁ ଆଧ୍ୟାତ୍ମିକତା କଥା ଯେତେବେଳେ କହୁଛେ, ଆମେ ଆଗେ ଚିନ୍ତା କରିବା ଆମେ ଆଧ୍ୟାତ୍ମିକ ଜୀବନ ବଞ୍ଚୁଛୁ କି? ଆଧ୍ୟାତ୍ମିକ ଜୀବନର ସୂତ୍ରଟା ହେଉଛି not to demand but to give. ଏ ଶ୍ରୀ ଅରବିନ୍ଦଙ୍କ ଭାଷା। The rule of spiritual life is not to demand but to give. ଆମେ ଆଗ ଏଇଟା ଶିଖିବା, ଆମେ ଦେବାରେ ଆନନ୍ଦ ପାଇବା। ଆମେ ଜାଣିବା ଯାହା ଭଗବାନଙ୍କୁ ଦିଆଯାଉଛି ତାର ମୂଲ୍ୟ ରହୁଛି। ମୋର ଘର ଦ୍ୱାର, ଜମି ବାଡ଼ି, ସ୍ତ୍ରୀ, ଛୁଆ ପିଲା, ପ୍ରତିପତ୍ତି, ମାନ ସମ୍ମାନ, ଏଭ୍ରି କାର୍ଯ୍ୟକଳାପ, କ୍ରିୟା ପ୍ରତିକ୍ରିୟା, ସବୁକିଛି, ଏଭ୍ରିଥିଙ୍ଗ ଯଦି ମାଆଙ୍କ ପାଖରେ ନିବେଦନ କରାହେଉଛି, ସେ ମୂଲ୍ୟ ରହିବ। ତେଣୁ ଆମେ ମାଆଙ୍କ ପାଖରେ ଯେତେବେଳେ ନିବେଦନ କରିବା, ପିଲା ସେଠୁ କେମିତି ନିବେଦନ କରୁଛନ୍ତି ଆମର ଦେଖିବ। ସେ ଆମ କଣ୍ଟାକ୍ଟରେ ଯେହେତୁ ସେ ଅଛି, ସେ ଦେଖିବ କେମିତି ଆମେ ପ୍ରାର୍ଥନା କରୁଛୁ, ମାଆଙ୍କୁ ସବୁ ଜଣାଉଛୁ, ମାଆଙ୍କ ପାଖରେ ଚିଠି ଲେଖୁଛୁ, ମାଆଙ୍କ ପାଖରେ ଛିଡ଼ା ହେଇକି କଥା ହେଉଛୁ, ଭାବୁଛୁ ଏ ମା ବସିଛନ୍ତି, ଶ୍ରୀ ଅରବିନ୍ଦ ବସିଛନ୍ତି, ମୋତେ ଦେଖୁଛନ୍ତି। ଯଦି ବାପା ମା ଏଇ ପ୍ରକାର ଭାବରେ ମାଆଙ୍କ ସହିତ କଥୋପକଥନ ହେଲା ଭଳିଆ ଯଦି ରିଲେସନସିପ୍ ରଖିଥିବେ, ପିଲା ତାକୁ ଯେତେବେଳେ ଦେଖିବ, ସେ ସେଇଟା ପ୍ରତି ଆକୃଷ୍ଟ ହେବ। ତାର ଅନେକ ଉଦାହରଣ ଅଛି। ମୁଁ ଗୋଟେ ବର୍ତ୍ତମାନ ଗୋଟେ ପ୍ରାକ୍ଟିକାଲ କଥା କହୁଛି। ଗୋଟେ ପିଲା ତା ମା ସହିତ ସ୍କୁଲକୁ ଆସନ୍ତି। ତା ମା ସ୍କୁଟିରେ ଆଣନ୍ତି, ଛାଡ଼ି ଦିଅନ୍ତି, କିନ୍ତୁ ଡାଇରେକ୍ଟ କ୍ଲାସ୍ ରୁମ୍ରେ ଛାଡ଼ନ୍ତିନି।
ସେ ଆଗ ସମାଧି ପାଖକୁ ଯାଆନ୍ତି, ଫୁଲ ଆଣିଥାନ୍ତି, ଧୂପ ଆଣିଥାନ୍ତି, ଫୁଲ ଦିଅନ୍ତି ସମାଧିରେ, ଧୂପ ଲଗାନ୍ତି, ମା ଛୁଆ କି ଧ୍ୟାନ କରନ୍ତି। ତାପରେ ତାକୁ ନେଇ କ୍ଲାସ୍ ରୁମ୍ ଛାଡ଼ି ଦେଇକି ଆସନ୍ତି। ପୁଣି 11ଟା ବେଳେ ଛୁଟି ହେଲେ ତାକୁ ନେଇକି ଆସନ୍ତି। ତା ମାଆଙ୍କର ଡ୍ୟୁଟି ହେଉଛି ସେଇଟା। ଦିନେ ପିଲା ଚିନ୍ତା କରୁଛି, ହେ କାଲି ତ ମୋ ଗଣିତ ଟିଚର ପାଠ ଦେଇଥିଲେ, ମୁଁ ତ କରିନି, ସେ ତ ଆଜି ଡାଏରୀ ଲେଖିଦେବେ, ଆଉ ଘରେ ମୋ ମାମା ମୋତେ ବାଡ଼େଇବ, ଭୟ। ସେଠୁ ଚିଠି ଲେଖିଲା ମାଆଙ୍କୁ ଯେ ମା, ଆଜି ମୋ ଗଣିତ ଟିଚର ନ ଆସନ୍ତୁ, ଯଦି ଆସିବେ ତାହେଲେ ମୁଁ ସ୍କୁଲ ଛାଡ଼ି ପଳେଇବି। ସେ ଯେଉଁ ସମାଧି ଫୁଲ ସଜାଏ, ତା ତଳେ କଦଳୀ ପତ୍ର ଦିଆହେଇଥାଏ, ତା ତଳେ ତା ଭାଷାରେ ତାର ଯେତିକି ଶିଖିଛି, ୱାନ୍ କ୍ଲାସ୍ ଛୁଆ, ୱାନ୍ କ୍ଲାସ୍ ଛୁଆ ଲେଖିଲା। ଆଉ ତାପରେ ସମାଧିରେ ଦେଇଦେଇଛି। ଆସିକି ଦେଖିଲା ତା ଗଣିତ ଟିଚର ଛିଡ଼ା ହେଇଛନ୍ତି। ଯୋଗକୁ ଗଣିତ ଟିଚରଙ୍କର ପିରିୟଡ଼ଟା ରିସେସ୍ ପରେ, ତେଣୁ ରିସେସ୍ଟା ତା ପାଇଁ ଗୋଟେ ବଡ଼ ଚାନ୍ସ ଯିବା ପାଇଁ। ତେଣୁ ସେ ମୌକା ଖୋଜୁଥିଲା। ପିଲାମାନେ ସବୁ ଖାଇବାରେ ବ୍ୟସ୍ତ ଥିଲାବେଳେ ଇଏ ଚୁପି ଖସି ପଳେଇଲା। ସେ ଟ୍ରେନ୍ ଲାଇନ୍ ପଛପଟେ ଅଛି, କ୍ଲାସ୍ ରୁମ୍ ପଛପଟେ ଟ୍ରେନ୍ ଲାଇନ୍। ଟ୍ରେନ୍ ଲାଇନ୍ରେ କଡ଼େ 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 ଆସି ପ୍ଲାଟଫର୍ମ ବାହାରି ପଡ଼ୁଛି। ପ୍ଲାଟଫର୍ମ ତାଙ୍କ ପଡ଼ୋଶୀ ଅଛନ୍ତି, କାଲକାଟା ଯିବେ ବୋଲି। ତୁ କୁଆଡ଼େ ଏମିତି ୟୁନିଫର୍ମ ପିନ୍ଧିକି? ନା ଅଙ୍କଲ, ମୋତେ ଟିକେ ନେଇ ଘରେ ଛାଡ଼ିଦେବ, ମୁଁ ବାଟ ପାଉନି, ଘରକୁ ଯିବି। କହିଲା, ଆରେ ତୋତେ ଏଇନା କେତେବେଳେ ନେବୁ, ଆମର ତ ଟ୍ରେନ୍ ଟାଇମ୍ ହେଲାଣି। ହଉ, ଗୋଟେ କାମ କର, ତୁ ଆମ ସହିତ ଚାଲ, ଆମେ ତୋ ବାପା ମାଆଙ୍କୁ କହିଦେବୁ। ଆଉ ଏହା କହିଲେ ଛୁଆଟାକୁ ନେଇଗଲେ କାଲକାଟା। ତାପରେ ମା 11ଟା ବେଳେ ନେବା ପାଇଁ ଆସିଲେ, ପିଲାକୁ ଆଉ ପାଇଲେନି। ସ୍କୁଲରେ ଖୋଜାଖୋଜି ହେଲା, କେହି ପାଇଲେନି। ବଡ଼ ବ୍ୟତିବ୍ୟସ୍ତ ହେଇକି ଗୋଟେ FIR ଦେଇଦେଲେ। ଭାରି ମନ ଦୁଃଖ କଲେ, କହିଲେ ଏତେ ଇରେସ୍ପନ୍ସିବଲ୍। କିନ୍ତୁ ତାର ମନରେ ଗୋଟେ ବିରକ୍ତି ଭାବ ଆସିଲା ଆଉ ଗୋଟେ ଦେଇଦେଲେ। ସନ୍ଧ୍ୟାବେଳକୁ ଭିଡ଼ିଓ କଲିଂ ଆସିଲା। ସେଇଠି ପିଲା ଦେଖେଇଲା, ମାମା ଅଛି ମୁଁ କେଉଁଠି କୁହ। ଆରେ ତୋତେ ପାଇଁ କେତେ କଥା ହେଇଗଲାଣି, କ'ଣ କେଉଁଠି? ନା କାଲକାଟାରେ। ସେ ତାର ମନ ଖୁସି କରୁଛି ସିଆଡ଼େ। ତାପରେ ଇଏ ଯେଉଁ କେସ୍ ପୋଲିସରେ କରିଥିଲେ ତ ୱିଡ୍ର କରି ଆଣିଲେ। 3-4 ଦିନ ପରେ ଫେରିଲା ପିଲା, ବହୁତ କୁଲୁରିକିରି କହିଲା କ'ଣ କ'ଣ ସବୁ ଦେଖିଥିଲା, କେମିତି ମେଟ୍ରୋ ଟ୍ରେନ୍ରେ ଯାଇଥିଲା, କେଉଁଠି କେଉଁଠି ଖାଇଥିଲା, ଚିଡ଼ିଆଖାନା ଯାଇଥିଲା, ପାର୍କ କେମିତି ଯାଇଥିଲା, କୁଆଡ଼େ କ'ଣ ସବୁ ବଖାଣିଗଲା, ଖୁସି। କିନ୍ତୁ ଇଆଡ଼େ ଏମାନେ ବାପା ମା, ଟିଚର ଏବଂ ମ୍ୟାନେଜମେଣ୍ଟ ସବୁ ପୁରା BP ବଢ଼ିଯାଇଛି। ପୋଲିସ ତାଗଦା କରିଦେଇଛି, ସବୁଗୁଡ଼ାଙ୍କୁ ଆରେଷ୍ଟ କରିଦେବ, ସିଜ୍ କରିଦେବ ସ୍କୁଲ, ଧମକେଇ ଦେଇଛି। ପୋଲିସ ଭାଷା ତ ଧମକେଇ ଦେଇଛି। ତେଣୁ ସବୁ ବ୍ୟତିବ୍ୟସ୍ତ, ମାଆକୁ ଡାକୁଛନ୍ତି। କିନ୍ତୁ ଜଣେ ଭାଇ ଯାହା ହଉ ପାଇଥିଲେ ଚିଠିଟା, ଏବଂ ଭାଇଙ୍କୁ ଯେତେବେଳେ ଦେଖେଇଲେ, ସେକ୍ରେଟାରୀ ଭାଇଙ୍କୁ, ସିଏ ତା ମାଆଙ୍କୁ ଫୋନ୍ କରି କହିଲେ, ଦେଖନ୍ତୁ ଆପଣ ପିଲା ଚିଠି ଲେଖିକି ଯାଇଛି ମାନେ ସେ ଯେଉଁଠି ଥିବ ଭଲରେ ଥିବ, ବ୍ୟସ୍ତ ହୁଅନ୍ତୁନି, ଦେଖାଯାଉ, ଟିକେ ଧୈର୍ଯ୍ୟ ଧରନ୍ତୁ। ଯାହା ହଉ ସୌଭାଗ୍ୟକ୍ରମେ ସନ୍ଧ୍ୟାବେଳକୁ ଆସିଲା ଭିଡ଼ିଓ କଲିଂ, ସବୁ ସବୁ ସୁରୁଖୁରୁରେ ଠିକ୍ ହେଲା। ତ ଏଇ ଯେଉଁ ପିଲାର କନଫିଡେଣ୍ଟ, ସେ ମାଆଙ୍କୁ ଚିଠି ଲେଖିଛି, ଯାହାହେଲେ ଗୋଟେ ହେବ, ଏଇଟା ଶିଖିଲା କେଉଁଠୁ? କାରଣ ତା ବାପା ମା ଯେତେବେଳେ ଝଗଡ଼ା ଟିକେ ଟିକେ ଲାଗନ୍ତି, ସିଏ ବାପା ସମାଧାନ ପାଇଁ ମାଆଙ୍କୁ ଚିଠି ଲେଖିଥିବେ, ମା ସମାଧାନ ପାଇଁ ମାଆଙ୍କ ପାଖକୁ ଚିଠି ଲେଖିଥିବେ। ବାପା ଚିଠି ଲେଖନ୍ତି, ମା ବି ଚିଠି ଲେଖନ୍ତି। ତେଣୁ ମାଆଙ୍କ ପାଖକୁ ଯେହେତୁ ଉଭୟ ଲେଖୁଛନ୍ତି ପ୍ୟାରେଣ୍ଟସ୍ ଚିଠି, ସେ ଦେଖୁଛି ପିଲା, ସେଇଠୁ ସେ ସେଇଟା ବି ତା ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା ଚେଷ୍ଟା କରିଛି। ତେଣୁ ପିଲା ଯାହା ଦେଖୁଛି ଶିଖୁଛି। ତେଣୁ ମାଆଙ୍କ ଉପରେ ବିଶ୍ୱାସ ରଖି ଚିଠି ସେ ଲେଖିଥିଲା ନା, ଖାଲି ବିଶ୍ୱାସ। ଏଇଟା ହେଉଛି ସାଇକିକ୍ ପ୍ରୋଗ୍ରେସର ଲକ୍ଷଣ, ଏଇଟା ହେଉଛି ଆଧ୍ୟାତ୍ମିକତାର ଭିତ୍ତି। ଏଇ ପ୍ରକାର ହେବା ଦରକାର। ପିଲାମାନେ ମାଆଙ୍କ ଉପରେ ଡିପେଣ୍ଡେଡ଼ ହେବେ, ତାଙ୍କର ଏଭ୍ରି ପ୍ରୋବ୍ଲେମ୍ ସେ ମାଆଙ୍କ ସହିତ ସେୟାର କରିବେ। ଏଇଟା ଅଭ୍ୟାସ କରାଯାଉ ଆମ ଘରମାନଙ୍କରୁ। ସ୍କୁଲରେ ଗଲେ ସେ ସେଇ ଜିନିଷଟା ହେବ, ସ୍କୁଲରେ ବି ସେଥିପାଇଁ ପ୍ରଯତ୍ନ କରିବେ। ତାହେଲେ କ'ଣ ହେବ, ମା ନେବେ ଦାୟିତ୍ୱ ପିଲାର। ପିଲାଟା ମାଆଙ୍କର ନା ଆମର? ଆମେ ଖାଲି କହୁଛେ ଆମେ ପିଲାର କ'ଣ କରିବୁ। ଆରେ ଆମର ପିଲାଟା କି? ଆମେ ଜଷ୍ଟ ସଂସାରକୁ ଆଣିବାରେ ଗୋଟେ ମାଧ୍ୟମ ହେଇଛି, କିନ୍ତୁ ପ୍ରକୃତରେ ପିଲାଟା କାହାର? ଭଗବାନଙ୍କର। ଆଉ ଯାହାର ସମ୍ପତ୍ତି ସିଏ କେୟାର ନେବନି ନା।
ଆମେ କିଏ ବୁଝିଲେଣି କାହିଁ ଭଗବାନଙ୍କ ସମ୍ପତ୍ତି ବୋଲି? ଭଗବାନ ମାଲିକ, ଆଉ ମାଲିକ ଆମ କଥା ବୁଝିବନି ଆଉ ବୁଝିବ କିଏ? ତେଣୁ ଆମେ ମାଆଙ୍କୁ ସବୁବେଳେ ମାଲିକର ଦର୍ଜା ଦେବା, ସବୁ କଥାରେ ମାଆଙ୍କୁ କହିବା, ଏଇ ଭାବଟା ଆଗ ତିଆରି। ଏଇଟା ହେଉଛି ମାଆଙ୍କ ସହିତ ରିଲେସନ୍ ବିଲ୍ଡିଂଟା ଆଧ୍ୟାତ୍ମିକ ଜୀବନର ପ୍ରଥମ ସୋପାନ। ମାଆଙ୍କୁ ଭଲ ପାଆନ୍ତୁ, ପ୍ରଥମ କାମ ସେଇଟା। ମାଆଙ୍କୁ ଭଲ ପାଇଲେ ତା ଭିତରେ ସ୍ପିରିଚୁଆଲିଟି ମା ବାହାର କରିବେ। ଆମେ କ'ଣ ବାହାର କରିବା? ନିୟମ ଦ୍ୱାରା, କେଉଁ ପ୍ରୋସେସ୍ ଦ୍ୱାରା ଆମେ କିଛି କରିପାରିବା? ଆମେ ତା ପାଇଁ ହେଇ ଉଠିବା, ପିଲାଟି ପ୍ରତିଫଳିତ ହେବ। ଏବଂ ପ୍ରେୟାର ରହୁଥିବା, ଆମେ ପ୍ରୋଗ୍ରେସ୍ କରୁଥିବା, ପିଲାକୁ ପ୍ରୋଗ୍ରେସ୍ କରୁ। ତାମାନେ ଆମେ ହେଇସାରିଲା ପରେ କହିବୁ ନା କ'ଣ ପିଲାକୁ, ସେ କଥା ନୁହଁ। ଆମେ ପ୍ରୋଗ୍ରେସ୍ କରିବା ଗୋଟେ ଭାବ ନେଉଥିବା, ସବୁବେଳେ ନିଜେ ପ୍ରୋଗ୍ରେସ୍ କରୁଥିବା, ତାପରେ ତାଙ୍କୁ କହୁଥିବା, ସହଯୋଗ କରୁଥିବା, ସେଥିପାଇଁ ପରିବେଶ ବାତାବରଣ ତିଆରି କରୁଥିବା। ତାହେଲେ ମାଆଙ୍କୁ ପ୍ରେୟାର କଲେ ଦିନେ ଦିନେ ହେବ। କିନ୍ତୁ ଏଇ ବିଶ୍ୱାସ ରଖିକି ଆମକୁ ଆଗେଇବାକୁ ପଡ଼ିବ। ପିଲା ଭିତରେ ନିଶ୍ଚିତ ସେ ସମ୍ଭାବନା ଅଛି। ଆମେ ତା ପାଇଁ ହେଇ ଉଠିଲେ, ଉଦାହରଣ ହେଇପାରିଲେ ପିଲା ଭିତରେ ଆଧ୍ୟାତ୍ମିକତା ପରିପ୍ରକାଶ ହେବ। ତେଣୁ ପିଲା ମାଆଙ୍କୁ ଖାଲି ଭଲ ପାଉ, ମାଆଙ୍କ ସହିତ ସମ୍ପର୍କ ବାନ୍ଧୁ, ତାପରେ ମା ତା କାମ କରେ। ଆମେ କେହି କିଛି କରିପାରିବାନି। ଆମର କାମ ହେଲା ମାଆଙ୍କ ପାଖରେ ପ୍ରେୟାର କରିବା ପିଲାର ଡେଭଲପମେଣ୍ଟ ପାଇଁ। ସେତିକିଟା ଯଦି କରିପାରିବା, ପିଲା ଭିତରେ ମା ଆଧ୍ୟାତ୍ମିକତା ପରିପ୍ରକାଶ କରିବେ। ବନ୍ଦେ ମାତରମ୍।